Hello, my viewers. I am Mr. Dilip Kumar Pal stands before you with an Odia video relating to political obligation. ଆଜି ଆମେ ଏ ଭିଡ଼ିଓରେ ଦେଖିବା ରାଜନୈତିକ ଆନୁଗତ୍ୟତା, ଯାହାକି +3 second semester paper number 3, ଯାହାକି political theory concept and debate ରହିଅଛି। ଆମେ ଏ ଭିଡ଼ିଓରେ ଦେଖିବା ରାଜନୈତିକ ଆନୁଗତ୍ୟତା କାହାକୁ କୁହାଯାଏ, ରାଜନୈତିକ ଆନୁଗତ୍ୟତାର କାରଣ ଏବଂ ରାଜନୈତିକ ଆନୁଗତ୍ୟତାର କାରଣ ସହିତ ସମ୍ପୃକ୍ତ ବିଭିନ୍ନ ସିଦ୍ଧାନ୍ତ। ଏବଂ ଏ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୋ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, କରିବେ, ଯାହାଦ୍ୱାରା କି ଉପକାର ସେମାନଙ୍କର ହେବ। ଏବଂ ଯେଉଁମାନେ ଏଇ ଚ୍ୟାନେଲ୍ ସମ୍ପର୍କରେ ଅଜ୍ଞ, ଯଥା +2 first year, +2 second year, +3 first ସେମିଷ୍ଟରରୁ +3 fourth semester, ସେମାନଙ୍କୁ ଏଇ ଚ୍ୟାନେଲ୍ ସହିତ ପରିଚିତ କରାଯିବା ଦ୍ୱାରା କିଛି ଛାତ୍ରଛାତ୍ରୀ ଉପକୃତ ହେବେ। କିଛିଟା ସାହାଯ୍ୟ ଅନ୍ୟକୁ ଈଶ୍ୱରଙ୍କ ଏକ ମହାନ ସେବା ଅଟେ। ତାହେଲେ ଆମେ ଆରମ୍ଭ କରିବା, ରାଜନୈତିକ ଆନୁଗତ୍ୟତା କାହାକୁ କୁହାଯାଏ? ଏକ ସରକାର ସେହି ସମୟରେ ସଫଳ ଭାବେ କାର୍ଯ୍ୟ କରିଥାଏ ଯେଉଁ ସମୟରେ ସରକାରରେ ଶାସକ ଏବଂ ଶାସିତ ମଧ୍ୟରେ ଉତ୍ତମ ସମ୍ପର୍କ ରହିଥାଏ। ଯଦି ଶାସକ ଏବଂ ଶାସିତ ମଧ୍ୟରେ ଉତ୍ତମ ସମ୍ପର୍କ ରହିନଥାଏ, ଏକ ସରକାର ଉତ୍ତମ ଭାବେ କାର୍ଯ୍ୟ କରିପାରିନଥାଏ। ତେଣୁ ଶାସକ ଏବଂ ଶାସିତ ସମ୍ପର୍କରେ ଅନେକ ମୌଳିକ ତତ୍ତ୍ୱ ରହିଅଛି, ଯଥା ଅଧିକାର, ସ୍ୱତନ୍ତ୍ରତା, ସମାନତା, ଆଇନ, ରାଜନୈତିକ ଆନୁଗତ୍ୟତା ପ୍ରଭୃତି। କିନ୍ତୁ ଶାସକ ଶାସିତ ସମ୍ପର୍କ ମଧ୍ୟରେ ଏକ ମୌଳିକ ତତ୍ତ୍ୱ ଅଟେ ରାଜନୈତିକ ଆନୁଗତ୍ୟତା। ତାହେଲେ ସାଧାରଣ ଭାବରେ ରାଜନୈତିକ ଆନୁଗତ୍ୟତା କାହାକୁ କୁହାଯାଏ? ସାଧାରଣ ଭାବରେ ରାଜନୈତିକ ଆନୁଗତ୍ୟତାର ଅର୍ଥ ହେଲା, ଏହା ଦୁଇଟା ଶବ୍ଦର ମିଶ୍ରଣ ସୃଷ୍ଟି, ରାଜନୈତିକ ଆନୁଗତ୍ୟତା। ରାଜନୈତିକର ଅର୍ଥ ହେଲା ରାଷ୍ଟ୍ର ବା ରାଷ୍ଟ୍ରରେ ଥିବା ସରକାର ବା ରାଷ୍ଟ୍ରର କାର୍ଯ୍ୟ କରିବାର ପଦ୍ଧତି। ଆନୁଗତ୍ୟତାର ଅର୍ଥ ହେଲା କିଛି କାର୍ଯ୍ୟ କରିବାକୁ ହେବ କାରଣ ଏହା ଜରୁରୀ। Something is required to be performed. କିଛି ଆନୁଗତ୍ୟତାର ଅର୍ଥ ହେଲା କିଛି କାର୍ଯ୍ୟ କରିବାକୁ ହେବ କାରଣ ଏହା ଜରୁରୀ। ଯେପରିକି ଗୋଟିଏ ଛାତ୍ର ନିଜର ହୋମ୍ ଟାସ୍କ ବା ନିଜର ପାଠ ସମ୍ବନ୍ଧୀୟ କାର୍ଯ୍ୟ ସଠିକ ଭାବେ ନିର୍ବାହ କରିଥାଏ। ତେଣୁ ରାଜନୈତିକ ଆନୁଗତ୍ୟତା ଦୁଇଟା ଶବ୍ଦର ମିଶ୍ରଣ ତିଆରି। ରାଜନୈତିକର ଅର୍ଥ ହେଲା ରାଷ୍ଟ୍ର ବା ରାଷ୍ଟ୍ରରେ ଥିବା ସରକାର ବା ରାଷ୍ଟ୍ରର କାର୍ଯ୍ୟ କରିବା ପଦ୍ଧତି। ଆନୁଗତ୍ୟତାର ଅର୍ଥ ହେଲା କିଛି କାର୍ଯ୍ୟ କରିବା ଜରୁରୀ, ଯେପରିକି ଗୋଟିଏ ଛାତ୍ର ନିଜର ପାଠ ସମ୍ବନ୍ଧୀୟ କାର୍ଯ୍ୟ ସଠିକ ସମୟରେ ସମ୍ପାଦନ କରିଥାଏ। ତେଣୁ ରାଜନୈତିକ ଆନୁଗତ୍ୟତାର ଅର୍ଥ ହେଲା ନାଗରିକମାନେ ରାଷ୍ଟ୍ରପତି ଯେଉଁ ଆନୁଗତ୍ୟତା ବା ରାଷ୍ଟ୍ରପତି ଯେଉଁ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି, ତାହାକୁ କୁହାଯାଏ ରାଜନୈତିକ ଆନୁଗତ୍ୟତା। ତେଣୁ ଆମେ ଜାଣିଲେ ରାଜନୈତିକ ଆନୁଗତ୍ୟତାର ସହଜ ଅର୍ଥ। ବାସ୍ତବ ରାଜନୈତିକ ଆନୁଗତ୍ୟତା କାହାକୁ କୁହାଯାଏ? ବାସ୍ତବ ରାଜନୈତିକ ଆନୁଗତ୍ୟତାର ଅନେକ ଉପାଦାନ ରହିଛି। ରାଜନୈତିକ ଆନୁଗତ୍ୟତାର ପ୍ରଥମ ଉପାଦାନ ହେଲା, ରାଜନୈତିକ ଆନୁଗତ୍ୟତାରେ ନାଗରିକମାନେ ରାଷ୍ଟ୍ରପତି ଆନୁଗତ୍ୟତା ପ୍ରଦର୍ଶନ କରିଥାନ୍ତି। ନମ୍ବର 2, ଯେଉଁ ଆନୁଗତ୍ୟତା ପ୍ରଦର୍ଶନ କରିଥାନ୍ତି ତାହା ସଠିକ ଭାବେ କରିଥାନ୍ତି, ଆଗ୍ରହ ରୂପେ କରିଥାନ୍ତି। ପ୍ରଥମ କଥା ହେଲା, ରାଜନୈତିକ ଆନୁଗତ୍ୟତାରେ ନାଗରିକମାନେ ରାଷ୍ଟ୍ର ପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରିଥାନ୍ତି। ନମ୍ବର 2, ସେଇ ଆନୁଗତ୍ୟତା ସେମାନେ ଆଗ୍ରହ ସହ କରିବା ଉଚିତ, ଆଗ୍ରହର ସହ ପ୍ରତିପାଦନ କରିବା ଉଚିତ। ନମ୍ବର 3, ସେଇ ଯେଉଁ ଆନୁଗତ୍ୟତା ସେମାନେ ପ୍ରଦର୍ଶନ କରିବେ, ସେମାନଙ୍କର ଉଦ୍ଦେଶ୍ୟ ରହିବା ଉଚିତ ଏଇ ଆନୁଗତ୍ୟତା ଦ୍ୱାରା ସାମାଜିକ ମଙ୍ଗଳ ହେବ। ଚତୁର୍ଥରେ, ରାଜନୈତିକ ଆନୁଗତ୍ୟତାର ଅର୍ଥ ନୁହେଁ ରାଷ୍ଟ୍ରକୁ ଆମେ ଅନ୍ଧ ଭାବେ ବିଶ୍ୱାସ କରିବା ବା ରାଷ୍ଟ୍ରର ଦାସ ହେବା। ତାହା ରାଜନୈତିକ ଆନୁଗତ୍ୟତାର ଉପାଦାନ ନୁହେଁ। ଅର୍ଥାତ୍ ରାଷ୍ଟ୍ର ଯେଉଁ କାର୍ଯ୍ୟ କରିବ, ତାକୁ ଆମେ ଅନ୍ଧ ଭାବେ ବିଶ୍ୱାସ କରିବାନି। ରାଷ୍ଟ୍ର ଯଦି ଅନୈତିକ, ଅଯୌକ୍ତିକ କାର୍ଯ୍ୟ କରେ, ସମାଜ ବିରୋଧୀ କାର୍ଯ୍ୟ କରେ, ତାହାକୁ ସମାଲୋଚନା, ତାହାକୁ ପ୍ରତିବାଦ କରାଯାଉଚିତ। ଏବଂ ରାଜନୈତିକ ଆନୁଗତ୍ୟତାର ଅନ୍ୟ ଏକ ଉପାଦାନ ହେଲା, in political obligation, citizens are expected to perform certain acts for governing authority. ରାଜନୈତିକ ଆନୁଗତ୍ୟତାରେ ନାଗରିକମାନେ ରାଷ୍ଟ୍ର ପ୍ରତି କିଛି କାର୍ଯ୍ୟ ସମ୍ପାଦନ କରିବା ଉଚିତ, ଯାହାଦ୍ୱାରା କି ରାଷ୍ଟ୍ର ନିଜର କର୍ତ୍ତବ୍ୟ ସୁଚାରୁ ରୂପେ କରିପାରିବ। ତେଣୁ ଆମେ ବର୍ତ୍ତମାନ ଦେଖିଲେ ଏଇ ଭିଡ଼ିଓରେ ରାଜନୈତିକ ଆନୁଗତ୍ୟତା ସାଧାରଣ ଭାବରେ କାହାକୁ କୁହାଯାଏ, ରାଜନୈତିକ ଆନୁଗତ୍ୟତା ବାସ୍ତବରେ କାହାକୁ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଗ୍ରାଉଣ୍ଡସ୍ ଅଫ୍ ପଲିଟିକାଲ ଅବ୍ଲିଗେସନ୍। କେଉଁ କାରଣ ଯୋଗୁଁ ଆମେ ରାଷ୍ଟ୍ର ପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରିବା, କାରଣ କ'ଣ? ପ୍ରଥମ କଥା ହେଲା ପ୍ରଫିଟ୍ ଆଣ୍ଡ ଲସ୍ କାଲକୁଲସ୍, ଲାଭ ଏବଂ କ୍ଷତିର ଆକଳନ। ଆମେ ରାଷ୍ଟ୍ରପ୍ରତି, ନାଗରିକମାନେ ରାଷ୍ଟ୍ର ପ୍ରତି ଆନୁଗତ୍ୟତାର ପ୍ରଥମ କାରଣ ହେଲା, ସେମାନେ ଯଦି ଆନୁଗତ୍ୟତା ପ୍ରଦର୍ଶନ କରିବେ, ତାହାଦ୍ୱାରା କିଛି ସେମାନଙ୍କର କ୍ଷତି ହେବ, କିନ୍ତୁ ସେମାନଙ୍କର ରାଷ୍ଟ୍ର ପ୍ରତି ଆନୁଗତ୍ୟତା ପ୍ରଦର୍ଶନ ଦ୍ୱାରା ସେମାନେ ରାଷ୍ଟ୍ରଠାରୁ ଯଥେଷ୍ଟ ଅଧିକ ଲାଭ ପାଇବେ। ରାଷ୍ଟ୍ର ପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରିବା ଦ୍ୱାରା ସେମାନଙ୍କ କ୍ଷତି ଅପେକ୍ଷା ଲାଭ ଯଥେଷ୍ଟ ବେଶୀ ହେବ। ତେଣୁ ସେମାନେ ରାଷ୍ଟ୍ର ପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରିବା ଉଚିତ। ନମ୍ବର 2, ରାଷ୍ଟ୍ର ପ୍ରତି ଆନୁଗତ୍ୟତା ପ୍ରଦର୍ଶନର ଦ୍ୱିତୀୟ କାରଣ ହେଲା ଫ୍ରି ଫ୍ରମ୍ ଏନାର୍କି। ରାଷ୍ଟ୍ର ହିଁ ସେମାନଙ୍କୁ ଅରାଜକତା, ବିଶୃଙ୍ଖଳାରୁ ରକ୍ଷା କରିବ। ତେଣୁ ଜନସାଧାରଣ, ନାଗରିକମାନେ ରାଷ୍ଟ୍ର ପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରିବା ଉଚିତ, କାରଣ ସେମାନେ ଯଦି ରାଷ୍ଟ୍ର ପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରିବେ ନାହିଁ, ତେବେ ସମାଜରେ ବିଶୃଙ୍ଖଳା, ଅରାଜକତା ବ୍ୟାପିଯିବ। 3, ମଲ୍ଟି କମ୍ପ୍ଲେକ୍ସ ହ୍ୟୁମାନ୍ ନେଚର। ପ୍ରତ୍ୟେକ ମଣିଷ ମଧ୍ୟରେ ଅନେକ ପ୍ରକାର ଗୁଣ ରହିଥାଏ, କିନ୍ତୁ ଏଇ ଗୁଣ ଗୁଡ଼ିକ ଯେଉଁ ମଣିଷ ମଧ୍ୟରେ ରହିଥାଏ, ତାହା ସ୍ୱତଃ ବିକଶିତ ହୋଇନଥାଏ। ତାହା ବିକଶିତ ହେବା ପାଇଁ ଏକ ପରିବେଶ ଆବଶ୍ୟକ ଏବଂ ସେମାନେ ଯଦି ରାଷ୍ଟ୍ର ମଧ୍ୟରେ ବସବାସ କରିବେ, ରାଷ୍ଟ୍ର ମଧ୍ୟରେ ଥିବା ବିଭିନ୍ନ ସଂଘ ସେଇ ମଣିଷ ମଧ୍ୟରେ ଥିବା ଗୁଣ ଗୁଡ଼ିକର ବିକାଶରେ ସହାୟକ ହେବ। ତେଣୁ ମଣିଷ ମଧ୍ୟରେ ଥିବା ସହସ୍ର ଗୁଣ ରାଷ୍ଟ୍ର ମଧ୍ୟରେ ହିଁ ବିକଶିତ ହୋଇପାରିବ। ତେଣୁ ରାଷ୍ଟ୍ର ପ୍ରତି ମନୁଷ୍ୟ ଆନୁଗତ୍ୟ ପ୍ରଦର୍ଶନ କରିବା ଜରୁରୀ, ଏହାର ଲାଭ ନାଗରିକମାନଙ୍କର। 4 ନମ୍ବର, ପଜିଟିଭ ଇନଷ୍ଟିଟ୍ୟୁସନ୍। ରାଷ୍ଟ୍ର ଏକ ଉତ୍ତମ ଅନୁଷ୍ଠାନ, ଯାହାର ଲକ୍ଷ୍ୟ ହେଲା ଲୋକମାନଙ୍କ ସେବା କରିବା। ତେଣୁ ରାଷ୍ଟ୍ର ପ୍ରତି ଲୋକମାନେ ଆନୁଗତ୍ୟ ପ୍ରଦର୍ଶନ କରିବା ଉଚିତ। ପଞ୍ଚମରେ କୋର୍ସିଭ ପାୱାର, ଦଣ୍ଡ ପ୍ରଦାନ କ୍ଷମତା। ଜନସାଧାରଣ ରାଷ୍ଟ୍ର ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିବା ଉଚିତ, କାରଣ ରାଷ୍ଟ୍ର ହସ୍ତରେ ଅଛି ଦଣ୍ଡ ପ୍ରଦାନ କ୍ଷମତା। ସେମାନେ ଯଦି ରାଷ୍ଟ୍ର ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିବେ ନାହିଁ, ରାଷ୍ଟ୍ର ଆଇନକୁ ଅମାନ୍ୟ କରିବେ, ତାହେଲେ ରାଷ୍ଟ୍ର ସେମାନଙ୍କୁ ଦଣ୍ଡ ଦେଇପାରେ। ତେଣୁ ଦଣ୍ଡକୁ ଭୟ କରି ଜନସାଧାରଣ ରାଷ୍ଟ୍ର ପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରିଥାନ୍ତି। Government voted by people. ରାଷ୍ଟ୍ର ସରକାର ମାଧ୍ୟମରେ କାମ କରେ, ରାଷ୍ଟ୍ର ସରକାର ମାଧ୍ୟମରେ କାର୍ଯ୍ୟ କରେ, ଯେଉଁ ସରକାରକୁ ଲୋକମାନେ ନିର୍ବାଚିତ କରିଥାନ୍ତି। ତେଣୁ ଜନସାଧାରଣ ରାଷ୍ଟ୍ର ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିବା ଉଚିତ, କାରଣ ଏହା ସେଇ ସରକାର ମାଧ୍ୟମରେ କାର୍ଯ୍ୟ କରିଥାଏ ଯାହାକୁ ନାଗରିକମାନେ ନିର୍ବାଚିତ କରିଥାନ୍ତି। ତେଣୁ ଜନସାଧାରଣ ରାଷ୍ଟ୍ର ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିବା ଉଚିତ। ପରିଶେଷରେ 7 ନମ୍ବର, ରାଷ୍ଟ୍ର ହିଁ ଲୋକମାନଙ୍କ ଅଧିକାରକୁ ସୁରକ୍ଷା କରିପାରିବ। ରାଷ୍ଟ୍ର ହିଁ ଲୋକମାନଙ୍କ ଅଧିକାରକୁ ସୁରକ୍ଷା ଦେଇପାରିବ ଆଉ ସୁରକ୍ଷା ଦେଇଥାଏ। ତେଣୁ ଜନସାଧାରଣ ନାଗରିକ ନିଜର ଅଧିକାର ଗୁଡ଼ିକର ସୁରକ୍ଷା ପାଇଁ ରାଷ୍ଟ୍ରପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରିବା ଉଚିତ। ତେଣୁ ଆମେ ଦେଖିଲେ ରାଜନୈତିକ ଆନୁଗତ୍ୟତାର ସହଜ ଅର୍ଥ, ଏହାର ବାସ୍ତବ ଅର୍ଥ ଏବଂ ରାଜନୈତିକ ଆନୁଗତ୍ୟତାର କାରଣ। ବର୍ତ୍ତମାନ ଦେଖିବା ରାଜନୈତିକ ଆନୁଗତ୍ୟତା ସହିତ ସମ୍ପୃକ୍ତ ଅନେକ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତ ଗୁଡ଼ିକ ପ୍ରତିପାଦନ କରିଥାନ୍ତି ସେମାନଙ୍କ ଦୃଷ୍ଟିକୋଣ ଅନୁସାରେ ନାଗରିକମାନେ କାହିଁକି ରାଷ୍ଟ୍ରପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରିବେ। ପ୍ରଥମ ସିଦ୍ଧାନ୍ତ ହେଲା ଈଶ୍ୱରୀୟ ସିଦ୍ଧାନ୍ତ, ଡିଭାଇନ୍ ଅରିଜିନ୍ ଥିଓରି। ଏହି ଈଶ୍ୱରୀୟ ସିଦ୍ଧାନ୍ତକୁ ଜନପ୍ରିୟ କରିଛନ୍ତି ଷ୍ଟୁଆର୍ଟ କିଙ୍ଗସ୍, ଯଥା ଜେମ୍ସ ୱାନ୍, ଚାର୍ଲସ ୱାନ୍, ଯେଉଁମାନେ କି 1603ରୁ 1649 ମସିହା ପର୍ଯ୍ୟନ୍ତ ଶାସନ କରୁଥିଲେ। ଏହି ଶାସକମାନଙ୍କ ମତରେ ରାଷ୍ଟ୍ର ଏକ ଈଶ୍ୱରଙ୍କର ଅନୁଷ୍ଠାନ, ତେଣୁ ଜନସାଧାରଣ ରାଷ୍ଟ୍ରପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରିବା ଉଚିତ। ଯଦି ଜନସାଧାରଣ ରାଷ୍ଟ୍ରପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରିବେ ନାହିଁ, ଏହାର ଅର୍ଥ ହେଲା ଜନସାଧାରଣ ଈଶ୍ୱରଙ୍କ ପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରୁନାହାନ୍ତି। ତେଣୁ ଯେପରିକି ଜନସାଧାରଣ ଈଶ୍ୱରଙ୍କୁ ସମ୍ମାନ ଦିଅନ୍ତି, ଜନସାଧାରଣ ରାଷ୍ଟ୍ରକୁ ମଧ୍ୟ ସମ୍ମାନ ଦେବା ଉଚିତ, କାରଣ ରାଷ୍ଟ୍ର ଏକ ଈଶ୍ୱରୀୟ ଅନୁଷ୍ଠାନ। ଦ୍ୱିତୀୟ ସିଦ୍ଧାନ୍ତ ହେଲା ଶକ୍ତି ସିଦ୍ଧାନ୍ତ। ଏହି ଶକ୍ତି ସିଦ୍ଧାନ୍ତକୁ ଜନପ୍ରିୟ କରିଛନ୍ତି ଓପେନହାଇମର, ନିଟ୍ଜେ ଆଉ ଟ୍ରେସ୍କି। ଏମାନଙ୍କର ମତରେ ରାଷ୍ଟ୍ର ଯୁଦ୍ଧରୁ ସୃଷ୍ଟି। ପୂର୍ବେ ବିଭିନ୍ନ ଜାତିମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହେଉଥିଲା, ଯେଉଁ ଜାତି ଜୟଯୁକ୍ତ ହେଉଥିଲା, ତା ପରାଜିତ ଜାତିମାନଙ୍କୁ ଶାସନ କରୁଥିଲା ଏବଂ ପରାଜିତ ଜାତିମାନେ ଭୟରେ ସେଇ ଜୟଯୁକ୍ତ ହୋଇଥିବା ଜାତିର ମୁଖ୍ୟ ଦ୍ୱାରା ପରିଚାଳିତ ହେଉଥିଲେ। ତେଣୁ ଶକ୍ତି ସିଦ୍ଧାନ୍ତ ଅନୁସାରେ ରାଷ୍ଟ୍ର ହସ୍ତରେ ଅଛି ଶକ୍ତି। ତେଣୁ ଜନସାଧାରଣ ରାଷ୍ଟ୍ରକୁ ରାଷ୍ଟ୍ରପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରିବା ଉଚିତ, ନଚେତ୍ ସେମାନେ ରାଷ୍ଟ୍ରର ଦଣ୍ଡର ଶିକାର ହେବେ। ଏହାପରେ ଆମର ଚୁକ୍ତି ସିଦ୍ଧାନ୍ତ ବା ସାମାଜିକ ଚୁକ୍ତି ସିଦ୍ଧାନ୍ତ, ଯାହାକୁ ଜନପ୍ରିୟ କରିଛନ୍ତି ଥୋମାସ ହବ୍ସ, ଜନ୍ ଲକ୍, ଜିନ୍ ଜେକିସ୍ ରୁସୋ। ଏହି ସାମାଜିକ ଚୁକ୍ତି ସିଦ୍ଧାନ୍ତ ଅନୁସାରେ ନାଗରିକମାନେ, ମନୁଷ୍ୟମାନେ ହିଁ ରାଷ୍ଟ୍ରକୁ ସୃଷ୍ଟି କରିଛନ୍ତି। ତେଣୁ ସେମାନେ ଯଦି ରାଷ୍ଟ୍ରକୁ ଅମାନ୍ୟ କରିବେ, ତାହେଲେ ସେମାନେ ସୃଷ୍ଟି କରିଥିବା ଅନୁଷ୍ଠାନକୁ ସେମାନେ ଅମାନ୍ୟ କରୁଛନ୍ତି। ତେଣୁ ଯେହେତୁ ରାଷ୍ଟ୍ର ମନୁଷ୍ୟ ଦ୍ୱାରା ସୃଷ୍ଟି, ତେଣୁ ନାଗରିକମାନେ ରାଷ୍ଟ୍ରପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରିବା ଉଚିତ। ଏହା ସାମାଜିକ ଚୁକ୍ତି ସିଦ୍ଧାନ୍ତ। 4 ନମ୍ବର ପ୍ରେସ୍କ୍ରିପ୍ଟିଭ ଥିଓରି, ବିଧି ସିଦ୍ଧାନ୍ତ। ଏହି ବିଧି ସିଦ୍ଧାନ୍ତ ଅନୁସାରେ ଏହାକୁ ଜନପ୍ରିୟ କରିଛନ୍ତି ଏଡମଣ୍ଡ ବର୍କ। ଏହି ସିଦ୍ଧାନ୍ତ ଅନୁସାରେ just as a person inherits from family traditions, ଯେପରିକି ଗୋଟିଏ ମନୁଷ୍ୟ ତାର ପରିବାରର ପରମ୍ପରା ଅନୁସାରେ ପରିଚାଳିତ ହୋଇଥାଏ, କାରଣ ସେଇ ପରିବାରର ପରମ୍ପରା ଅନେକ ପରିବାରର ବିଦ୍ୱାନ ବ୍ୟକ୍ତିମାନଙ୍କ ଦ୍ୱାରା ସମର୍ଥିତ, ଠିକ୍ ସେହିପରି ରାଷ୍ଟ୍ର ସମାଜର ବିଦ୍ୱାନ ବ୍ୟକ୍ତିମାନଙ୍କର ଗୁଣ ଦ୍ୱାରା ସମର୍ଥିତ। ଯେପରିକି ପରିବାରର ବିଦ୍ୱାନ, ଯେପରିକି ପରିବାରର ବିଧି ବ୍ୟବସ୍ଥା ପରିବାରର ବିଦ୍ୱାନ ବ୍ୟକ୍ତିମାନଙ୍କର ଚିନ୍ତାଧାରାରୁ ଉତ୍ପନ୍ନ, ଠିକ୍ ସେପରି ରାଷ୍ଟ୍ର ସମାଜର ବିଦ୍ୱାନମାନଙ୍କର ଚିନ୍ତାଧାରାରୁ ଉତ୍ପନ୍ନ। ତେଣୁ ସମସ୍ତ ବ୍ୟକ୍ତି ରାଷ୍ଟ୍ର ପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରିବା ଉଚିତ। ପଞ୍ଚମ, ୟୁଟିଲିଟାରିଆନ ସିଦ୍ଧାନ୍ତ, ଉପଯୋଗିତାବାଦୀ ସିଦ୍ଧାନ୍ତ, ଉପଯୋଗିତା ସିଦ୍ଧାନ୍ତ। ଏହାକୁ ଜନପ୍ରିୟ କରିଛନ୍ତି ଜେରେମି ବେନ୍ଥାମ। ଜେରେମି ବେନ୍ଥାମ କହିଛନ୍ତି, ରାଷ୍ଟ୍ରର ଲକ୍ଷ୍ୟ ହେଲା ଅଧିକ ଲୋକଙ୍କର ଅଧିକ ଭଲ କରିବା, ବେଶୀ ଲୋକଙ୍କର ବେଶୀ ଭଲ କରିବା। ତେଣୁ ନାଗରିକମାନେ ରାଷ୍ଟ୍ରପ୍ରତି ଆନୁଗତ୍ୟତା ପ୍ରଦର୍ଶନ କରିବା ଉଚିତ, କାରଣ ରାଷ୍ଟ୍ର ଏକ ହିତକାରୀ ଅନୁଷ୍ଠାନ। ଆଇଡିଆଲିଷ୍ଟ ସିଦ୍ଧାନ୍ତ, ଆଦର୍ଶ ସିଦ୍ଧାନ୍ତ, ଏହାକୁ ଜନପ୍ରିୟ କରିଛନ୍ତି ହେଗେଲ ଏବଂ ଟି.ଏଚ୍ ଗ୍ରୀନ୍। ହେଗେଲ କହିଛନ୍ତି ଯେ, Hegel says state is a march of God on earth. ରାଷ୍ଟ୍ର ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି, ଈଶ୍ୱର ହିଁ ରାଷ୍ଟ୍ରକୁ ସୃଷ୍ଟି କରିଛନ୍ତି। ତେଣୁ ଯେହେତୁ ରାଷ୍ଟ୍ର ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି, ରାଷ୍ଟ୍ର ଏକ ପୂଜ୍ୟ ଅନୁଷ୍ଠାନ।
ଏହାକୁ ପୂଜା କରାଯିବା ଉଚିତ। ଏହା ଏକ ପୂଜ୍ୟ ଅନୁଷ୍ଠାନ। ତେଣୁ ଏହା ଏକ ଉତ୍ତମ ଅନୁଷ୍ଠାନ, ଜନସାଧାରଣ ଏହାକୁ ସମ୍ମାନ ଦେବା ଉଚିତ। ଟି.ଏଚ୍. ଗ୍ରୀନ୍ କହିଛନ୍ତି, For moral perfection people must obey state." T.H. Green କହିଛନ୍ତି, ଜନସାଧାରଣ ଯଦି ଚାହୁଁଛନ୍ତି ନୈତିକ ପ୍ରଗତି କରିବା ପାଇଁ, ସେମାନେ ରାଷ୍ଟ୍ର ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିବା ଉଚିତ, କାରଣ ରାଷ୍ଟ୍ର ଏକ ନୈତିକ ଅନୁଷ୍ଠାନ। ପରିଶେଷରେ ମାର୍କ୍ସିଆନ ଥିଓରି, ମାର୍କ୍ସବାଦ ସିଦ୍ଧାନ୍ତ। କାର୍ଲ ମାର୍କ୍ସ କହିଛନ୍ତି, ପୂର୍ବେ ପୁଞ୍ଜିପତିମାନେ ରାଷ୍ଟ୍ର ମାଧ୍ୟମରେ ଗରିବ ଲୋକମାନଙ୍କୁ ଶୋଷଣ କରୁଥିଲେ। ତେଣୁ ରାଷ୍ଟ୍ରର ଉଚ୍ଛେଦ ହେଲା ପରେ ଏକ ସାମ୍ୟବାଦ ସମାଜ ପ୍ରତିଷ୍ଠା ହେବ, ଯେଉଁଠାରେ କି ରାଷ୍ଟ୍ର ରହିବ ନାହିଁ, ଶ୍ରେଣୀ ରହିବ ନାହିଁ। ତେଣୁ ଜନସାଧାରଣ ଏଇ ସାମ୍ୟବାଦ ସମାଜକୁ ନିଜର ଏଇ ସାମ୍ୟବାଦ ସମାଜ ପ୍ରତି ନିଜର ଆନୁଗତ୍ୟ ପ୍ରଦର୍ଶନ କରିବା ଉଚିତ, ଯାହାଦ୍ୱାରା କି ଏହି ସାମ୍ୟବାଦ ସମାଜ ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ଅଗ୍ରଗତି ହୋଇପାରିବ। ତେଣୁ ଆମେ ଏଇ ଭିଡ଼ିଓରେ ଦେଖିଲେ ଯେ ରାଜନୈତିକ ଆନୁଗତ୍ୟତା କାହାକୁ କୁହାଯାଏ, ସାଧାରଣ ଭାବରେ, ବାସ୍ତବ ଭାବରେ ରାଜନୈତିକ ଆନୁଗତ୍ୟତା କାରଣ ଏବଂ ଏହା ସମ୍ବନ୍ଧୀୟ ବିଭିନ୍ନ ସିଦ୍ଧାନ୍ତ। ତେଣୁ ମୋ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଭିଡ଼ିଓକୁ ସଦୁପଯୋଗ କରିବେ ଏବଂ ଲାଭବାନ ହେବେ। Thank you, good bye to all.